ବୌଦ୍ଧ ଜିଲ୍ଲାରେ ବଢୁଛି ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ଜିଲ୍ଲାରେ 2020-21 ବର୍ଷରେ 75ଟି ଓ 2021-22ରେ 48ଟି ସାପ କାମୁଡ଼ା ମାମଲା ଡାକ୍ତରଖାନାକୁ ଆସିଛି। ତେବେ ସଚେତନତା ଅଭାବରୁ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଉଛନ୍ତି ଲୋକେ। ଗୁଣିଗାରେଡିକୁ ଭରସା କରି ଅକାଳରେ ଚାଲିଯାଉଛି ଅନେକ ଜୀବନ। ଏନେଇ ଡାକ୍ତରଙ୍କ ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଛି।
ଆଣ୍ଟିସ୍ନେକ୍ ଭେନମକୁ ଆମେ ସ୍କିନ୍ ଟେଷ୍ଟ କରୁଛୁ। ଟେଷ୍ଟ କରିକି ତାକୁ ଦିଆହେଉଛି। ସବୁ ଇଞ୍ଜେକ୍ସନ୍ ବି ମହଜୁଦ ଅଛି। ତାର ରିଆକ୍ସନ୍ ହେଲେ ବି, ଆଣ୍ଟିସ୍ନେକ୍ ଭେନମ୍ ଦେଲା ପରେ ବି ଜଣ ଜଣ ରିଆକ୍ସନ୍ ହେଇପାରେ। ସେଥିପାଇଁ ମଧ୍ୟ ସବୁ ପ୍ରିକସନ୍ ନେବା ପାଇଁ ସବୁ ଇଞ୍ଜେକ୍ସନ୍ ମହଜୁଦ ଅଛି ଆମ ପାଖରେ। ଆଉ ସେ ଲୋକକୁ ଆମେ ସାଙ୍ଗେ ସାଙ୍ଗେ ତାପରେ ଇଞ୍ଜେକ୍ସନ୍ ଦେଲା ପରେ ଆମ୍ବୁଲାନ୍ସ ବ୍ୟବସ୍ଥା କରି ହାୟର ଇନଷ୍ଟିଚ୍ୟୁଟ୍କୁ ଯଦି ରିଫର୍ କରିବାର ଥିବ, ଯଦି ତାର କିଛି ସିରିୟସ୍ କଣ୍ଡିସନ୍ ହେଲା, ଆମେ ତାକୁ ରିଫର୍ କରୁଛୁ।
ସମସ୍ତ ଆଶ୍ୱାସନା ଦେବାକୁ ଚାହୁଁଛି, ଆମ ପାଖରେ ସବୁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରହିଛି ସବୁ ମେଡ଼ିକାଲରେ। ସବୁ ଡାକ୍ତର well trained. Anti snake venom ଦେଇସାରିଲା ପରେ ଆମେ ତାକୁ କେମିତି 108 ଆମ୍ବୁଲାନ୍ସରେ କିମ୍ବା ବିଭିନ୍ନ 102 ଆମ୍ବୁଲାନ୍ସରେ ଆମେ ତାକୁ ରେଫର କରିବୁ, ତା ସୁବିଧା ବି ଅଛି। ତେଣୁ ଆମର ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ସ୍ନେକ୍ ବାଇଟ୍ଟାକୁ ଗୋଟେ ନିଜର ଗୋଟେ ପ୍ରୋବ୍ଲେମ୍ ଆଉ ସମାଜର ପ୍ରୋବ୍ଲେମ୍ ଭାବି ଗ୍ରହଣ କରନ୍ତୁ ଆଉ ସମସ୍ତେ ନିଜ ଆଡ଼ୁ ଏବଂ କମ୍ୟୁନିଟି ଲେଭେଲରେ ସଚେତନ କରାନ୍ତୁ।
ପ୍ରତିବର୍ଷ ବୌଦ୍ଧ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ତୁଳନାରେ ସାପ କାମୁଡ଼ାରେ ଯାଉଛି ଅଧିକ ଲୋକଙ୍କ ଜୀବନ। ଗତ 2 ବର୍ଷରେ ମୋଟ 123ଟି ମାମଲା ମଧ୍ୟରୁ ଗତବର୍ଷ 23 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମୃତ୍ୟୁର ସଠିକ୍ ରିପୋର୍ଟ ଦେଇପାରୁନି ଜିଲ୍ଲା ପ୍ରଶାସନ। ଜିଲ୍ଲାର ତିନୋଟି ବ୍ଲକରୁ ହରଭଙ୍ଗା, ବୌଦ୍ଧ ବ୍ଲକର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ କଣ୍ଟାମାଳ ଲୋକେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସାପ କାମୁଡ଼ିଲେ ଚିକିତ୍ସା ପାଇଁ ଯାଆନ୍ତି। ଅନ୍ୟପଟେ ଆଜି ବି ଗ୍ରାମାଞ୍ଚଳମାନଙ୍କରେ ଝଡ଼ାଫୁଙ୍କା ଉପରେ ଭରସା କରି ଅକାଳରେ ଜୀବନ ହରାଉଛନ୍ତି ସାପ କାମୁଡ଼ା ରୋଗୀ। ଏଭଳି ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଡାକ୍ତରଖାନା, ଗାଁ ଗହଳି ଓ ମୋବାଇଲ ମେସେଜ ଜରିଆରେ ଲୋକଙ୍କୁ କରାଯାଉଛି ସଚେତନତା।
ବାରମ୍ବାର ସଚେତନ କରାଯାଉଛି ଯେ ବିଭିନ୍ନ ମେଡ଼ିକାଲରେ ଉପଲବ୍ଧ ରହିଛି ସାପ କାମୁଡ଼ା ଇଞ୍ଜେକ୍ସନ୍। ରୋଗୀ ଯଦି କୌଣସି ମୃତ୍ୟୁବରଣ କରେ ମଧ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଲୋକେ ଯେତେ ସଚେତନ କରାଇଲେ ମଧ୍ୟ ସେଇ ଗୁଣିଗାରେଡ଼ି ଉପରେ ନିର୍ଭର କରୁଛନ୍ତି, ଯଦ୍ୱାରା ନିଜେ କ୍ଷତିଗ୍ରସ୍ତ ହେଉଛନ୍ତି।
ଆମ ପାଖରେ ଆଣ୍ଟି ସ୍ନେକ୍ ଭେନମ୍ ଅଛି, ତାପରେ ଅନ୍ୟ ସବୁ ଇଞ୍ଜେକ୍ସନ୍ ଅଛି, ଲାଇଫ୍ ସେଭିଂ ଇଞ୍ଜେକ୍ସନ୍, ଯେଉଁଟାକି କି ସ୍ନେକ୍ ବାଇଟ୍ରେ କାମ କରେ। ତାକୁ ଆମେ ଟ୍ରିଟମେଣ୍ଟ କରିବା ଆରମ୍ଭ କଲେ ଲୋକମାନେ ବଞ୍ଚିଯିବେ। ଆଉ ଯଦି ଆପଣ ଅଯଥା ଡେରି କରିଦେବେ, ତାହେଲେ ଆମେମାନେ ତାକୁ ଆଉ ବଞ୍ଚେଇବାଟା କଷ୍ଟ ହେଇଯିବ ଆମ ପାଖରେ। ଆଉ ଏଇ ପାଇଁକି ସାପ କାମୁଡ଼ା ପାଇଁକି ସବୁ ପ୍ରକାର ଚିକିତ୍ସା ମାଗଣାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଛି ପ୍ରାୟ।
ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଲୋକେ ସଚେତନ ହେବେ ବୋଲି ଆଶା କରାଯାଉଛି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।